Good afternoon, good afternoon, my dear students. ତ ତୁମ ସମସ୍ତଙ୍କୁ ଓକେସିଆଲ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome ଏବଂ ଆଜି ଆଉ ଏକ ନୂଆ ଅଧ୍ୟାୟରେ ପିଲେ। ଓକେ, ତ ଗତ ସପ୍ତାହରେ ଆମେ କରିଥିଲେ କ'ଣ ପିଲେ? ଚାରି ଗାଣିତିକ ପ୍ରକ୍ରିୟା ଏବଂ ବିଭାଜ୍ୟତା ନିୟମ। ଶନିବାର ରବିବାର ତାର କୋଶ୍ଚିନ୍ସ କନସେପ୍ଟ କ୍ଲିୟର କରିଥିଲେ। ତ ଆଜିକୁ ନେଇକିରି, ଏଇ ସପ୍ତାହକୁ ନେଇକିରି ଆମର ପିଲେ ତିନି ଗୋଟି ଚାପ୍ଟର ସରିଲାଣି, ଯୋଉଟାକି ପ୍ରଥମ ଥିଲା ତମର କ୍ଷେତ୍ରଫଳ, ପରିସୀମା ଆଣ୍ଡ ଆୟତନ। ସେକେଣ୍ଡ ମୁଁ ଆଣିଲି ତୁମମାନଙ୍କ ପାଖକୁ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଏବଂ ତୃତୀୟ ଚାପ୍ଟରଟି ମୁଁ ଥାର୍ଡ ଚାପ୍ଟରଟି ଆଣିଲି, ଯୋଉଟାକି ଚାରି ଗାଣିତିକ ପ୍ରକ୍ରିୟା ଏବଂ ବିଭାଜ୍ୟତା ନିୟମ। ଓକେ, ତ ପିଲେ ଦୁଇରୁ ତିନି ଜଣ ପିଲା ନାହିଁ, ଜଣେ ପିଲା ଯିଏକି କନଷ୍ଟାଣ୍ଟ ଆମ କ୍ଲାସ ଦେଖୁଛି, ତାର ନାମ ହେଉଛି ସୌମ୍ୟରଞ୍ଜନ ସାହୁ। ମୁଁ ତାର ନାଁଟାକୁ ଡିକ୍ଲେୟାର କରୁଛି। ସିଏ ମୋତେ ଦୁଇ ତିନିଟା କ୍ଲାସ କହିଲେଣି, ସାର୍ ପରସେଣ୍ଟେଜ ଚାପ୍ଟର ନେଇକି ଆସ। ଏବଂ ମୁଁ ତାକୁ କହିଥିଲି କି ବାବୁ, ମୁଁ ନିଶ୍ଚିନ୍ତ ଆସନ୍ତା ୱିକେଣ୍ଡରେ ପରସେଣ୍ଟେଜ ଚାପ୍ଟର ନେଇକି ଆସିବି ବୋଲିକି। ତ ସେ ଯଦି ବି ଏବେ ଲାଇଭ୍ରେ ଅଛି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ବାବୁ ସୌମ୍ୟ, ଆଜି ତମର ପରସେଣ୍ଟେଜ ଚାପ୍ଟର ମୁଁ ପଢ଼େଇବି, ଠିକ ଅଛି? ଆଜି ଏବଂ କାଲି ଦୁଇ ଦିନ ଯାକ ତମର ପରସେଣ୍ଟେଜ ଚାପ୍ଟର ଆଉ ତାର କୋଶ୍ଚିନ୍। ଆଜି କିଛି କୋଶ୍ଚିନ୍ସ କରିବା ସହିତ କନସେପ୍ଟ କ୍ଲିୟର କରାଇବି ତୁମମାନଙ୍କୁ, ତାପରେ କୋଶ୍ଚିନ୍କୁ ଯିବି, ଠିକ ଅଛି? ଯଦି ବା ପରସେଣ୍ଟେଜ ଚାପ୍ଟର ଯାହାକୁ ବି ପଢିଲା ଟାଇମରେ ବୁଝା ପଡୁନି, ସେ କମେଣ୍ଟ ବକ୍ସରେ ପୋଷ୍ଟ କର, ସାର୍ ଏଇ ଚାପ୍ଟରଟି ମତେ ବୁଝା ପଡୁନି, ଏଇ କନସେପ୍ଟଟା, ଦେନ୍ ମୁଁ ଆଉ ଥରେ ତାକୁ ପୁଣି ବୁଝିବା ପାଇଁ ଚେଷ୍ଟା କରିବି, ଠିକ ଅଛି? ତା ସହିତ ଯଦି ତୁମେମାନେ ଯିଏ ବି ଯେକୌଣସି ଚାପ୍ଟର, ଯେତେଟା ଚାପ୍ଟର ସରିଛି ତୁମେମାନେ ପଢୁଛ କି ରେଫରେନ୍ସ ବୁକ୍ରୁ ବି ତୁମେ ପ୍ରିପେୟାର କରୁଛ, ତ ତୁମେମାନେ ବି ତୁମର ଡାଉଟ୍ ପଚାରି ପାରିବ ପିଲେ। ଓକେ, ୱିଦାଉଟ୍ ଏନି ହେଜିଟେଟ୍ ତମେ ତଳେ ଚାଲୁଥିବା ସ୍ଲାଇଡିଂ ହେଉଥିବା ହ୍ୱାଟ୍ସଆପ୍ ନମ୍ବରରେ ବି ପୋଷ୍ଟ କରିପାରିବ, ଠିକ ଅଛି ପିଲେ? ତ ପିଲେ ଡେରି ନ କରି ଚାଲ ଆଜି ଷ୍ଟାର୍ଟ କରିବା ଶତକଡ଼ା, ଯାହାକୁ ତୁମେମାନେ କହୁଛ ପରସେଣ୍ଟେଜ, ଯାହାକୁ ତୁମେମାନେ କହୁଛ ପରସେଣ୍ଟେଜ। ଓକେ, ପ୍ରଥମେ ତମମାନଙ୍କୁ ମୁଁ ବେସିକ କନସେପ୍ଟ କିଛି କହିବି ପିଲେ। ଓକେ, ଶତକଡ଼ାର ବେସିକ କନସେପ୍ଟ କିଛି କହୁଛି, ତାପରେ ମୁଁ ଯିବି କୋଉଠିକି ପିଲେ? କୋଶ୍ଚିନ୍କୁ। ହେଲା ପିଲେ, ଶତକଡ଼ା, ଶତକଡ଼ା, ଓକେ, ଯାହାକୁ ତୁମେମାନେ ଇଂଲିଶରେ କହୁଛ ପରସେଣ୍ଟେଜ, ଯାହାକୁ ତୁମେମାନେ ଇଂଲିଶରେ କହୁଛ ପିଲେ ପରସେଣ୍ଟ, ହେଲା ପରସେଣ୍ଟ। ପିଲେ ଶତକଡ଼ା, ଶତ କହିଲେ କଣ ପିଲେ? ଶତ ମାନେ ପିଲେ ତୁମେମାନେ ସମସ୍ତେ ଜାଣିଛ 100କୁ ବୁଝାଏ। କାହାକୁ ବୁଝାଏ ପିଲେ? 100, ହେଲା, 100ରୁ। ଓକେ ପିଲେ, ଶତ କହିଲେ ଗୋଟେ ଇଏ ଶତ ଅଛି, ଆଉ ଗୋଟେ ଇଏ ଶତ ଅଛି, ହେଲା। ଇଏ ଶତ ହଉଛି ମାନେ ତୁମର ସତ କଥା, ସତ୍ୟ ବଚନ। ଓକେ, ଆଣ୍ଡ ଇଏ ସତ କଥା ହଉଛି ପିଲେ କଣ? 100, 100ରୁ। ଓକେ, କ୍ଲିୟର? ଆଉ ଇଂଲିଶରେ କହୁଛ ତମେ ପର ମତଲବ କଣ? ଏଭ୍ରି। ପର ଅର୍ଥ ହେଲା ଏଭ୍ରି, ସେଣ୍ଟ ମତଲବ କଣ? 100। ତମେମାନେ କହୁଥିବ ସେଞ୍ଚୁରୀ, ମନେକର ଗୋଟେ କ୍ରିକେଟର କିଏ, ସପୋଜ ବିରାଟ କୋହଲି ସେଞ୍ଚୁରୀ ମାରିଲା। Okay, century, century. Okay, so every 100 ରୁ, ତା ମାନେ 100ରୁ। ମନେକର ତମେମାନେ କହିବ କଣ? ବୁଝିଲ ପିଲେ, ଶତକଡ଼ାର ଅର୍ଥ କଣ? 100ରୁ। ଶତକଡ଼ା କହିଲେ 100, ପରସେଣ୍ଟେଜ କହିଲେ 100ରୁ, ଏଭ୍ରି 100 ରୁ। ମନେକର ତୁମେମାନେ ଏକ୍ଜାମରେ 75 ମାର୍କସ ରଖିଛ, କୋଉଠୁ ନା 100ରୁ ରଖିଛ କେତେ? 75। କୋଉଥିରୁ ନା 100ରୁ ମୁଁ ରଖିଛି କେତେ? 75। ଫର ଏକ୍ଜାମ୍ପଲ ଆଉ ଗୋଟେ, ହଁ, ରାମ ରଖିଛି, ମନେକର ମୁଁ ଲେଖିବି 95 ଇନ୍ ମ୍ୟାଥ ରଖିଛି ରାମ, କେତେରୁ ନା 100ରୁ ତ ରଖିଛି ରାମ କେତେ? 95। 100ରୁ ହିଁ 95 ରଖିଛି ରାମ, ଠିକ ଅଛି। ତା ମାନେ ଏପର୍ଯ୍ୟନ୍ତ ଯୋଉ ପଢିଲା ଆମେ ଶତକଡ଼ା, ଶତକଡ଼ା କହିଲେ 100ରୁ, 100ରୁ ସେ କେତେ ରଖୁଛି ସେଇଟା ମୁଁ ଶତକଡ଼ା କହିବା। Yes or no? Yes or no? ମାନେ ପର 100, ଶତକଡ଼ା ମତଲବ ଏଭ୍ରି 100 ବା ପର କଣ ପିଲେ 100 କୁ ମତେ ଶତକଡ଼ା କହିବ, ଠିକ ଅଛି। ନେକ୍ସଟ ପିଲେ, ଏ ଯୋଉ ଶତକଡ଼ା ନୁହଁ କି ପିଲେ, ଆକୁ ତମେ 6ଟା ମେଥଡ କହିପାରିବ। 6ଟା ମେଥଡରେ ତୁମମାନଙ୍କର କୋଶ୍ଚିନ୍ ଆସେ, ହେଲା। 6ଟା ମେଥଡ କହିଲେ ଏମିତି 3ଟା ମେଥଡ, ତାର ରିଭର୍ସ 3ଟା ମିଶେଇକି 6ଟା, ହେଲା। 6ଟା ଟାଇପରେ ଅଛି ପିଲେ। ଗୋଟେ କଣ ଦେଖ, ପ୍ରଥମେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବ। ଓକେ, ସେକେଣ୍ଡରେ ହଉଛି ସେମ୍ ଶତକଡ଼ାକୁ ଦଶମିକରେ କଣ କରିବ ପିଲେ? ପରିଣତ କରିବ ବା କନଭର୍ଟ କରିବ। ଓକେ, ତୃତୀୟରେ ଶତକଡ଼ାକୁ ଅନୁପାତରେ, ଶତକଡ଼ାକୁ କଣ ପିଲେ? ଅନୁପାତରେ ପରିଣତ କରିବ। ଓକେ, ଆର ରିଭର୍ସ ହେଲା ତିନିଟା। କଣ? ଏଠି ଶତକଡ଼ାକୁ ତମେ ଭଗ୍ନାଂଶରେ କରିଛ, ଭଗ୍ନାଂଶକୁ କରିବ କଣ? ଶତକଡ଼ା। ଏଇଠି ଲେଖିଦଉଛି 4 ନମ୍ବର, ଭଗ୍ନାଂଶକୁ ଶତକଡ଼ାରେ। ଓକେ, ଭଗ୍ନାଂଶକୁ ଶତକଡ଼ାରେ। ଦେନ୍ ଏଠି ଲେଖିଲେ କଣ? ଶତକଡ଼ାକୁ ଦଶମିକରେ। ସେମିତି ଦଶମିକକୁ 5 ନମ୍ବର ତାର ରିଭର୍ସ, ଦଶମିକକୁ ଶତକଡ଼ାରେ। ଓକେ, ଦେନ୍ 6 ନମ୍ବର ପିଲେ, ଶତକଡ଼ାକୁ ତୁମେ ଅନୁପାତରେ, ଅନୁପାତକୁ ତୁମେ ଶତକଡ଼ାରେ ପରିଣତ କରିବ। ଅନୁପାତକୁ କଣ ପିଲେ? ଅନୁପାତକୁ ଶତକଡ଼ାରେ। ହେଲା, ଇଏ ଛଅଟା, ଏଇ ଛଅଟାର କ୍ୱେଶ୍ଚିନ୍ ଆସୁଛି। ଆଉ ଗୋଟେ ଜିନିଷ ଅଛି ଇନକ୍ରିଜିଂ ଆଉ ଡିକ୍ରିଜିଂ ପରସେଣ୍ଟେଜ। ହେଲା, ଇନକ୍ରିଜିଂ ଆଉ ଡିକ୍ରିଜିଂ ଏଇଟା ବି କହିବି ତୁମମାନଙ୍କୁ। ଦେଖ ପିଲେ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ମନେକର ମୁଁ ଦେଲି, ମନେକର ପିଲେ ମୁଁ କହିଲି ପ୍ରଥମଟା ଦେଖ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ହେଲା, ମୁଁ କହିଲି 25% ହେଲା। ଇଏ ପରସେଣ୍ଟେଜର ମିନିଂ ତ ମୁଁ କହିଛି। ଇଏ ପରସେଣ୍ଟେଜକୁ ଆମେ ଦେଖ ପିଲେ, ଆଉ ଗୋଟେ ଜିନିଷ ତ ମୁଁ କହି ରଖୁଛି ପିଲେ, ପରସେଣ୍ଟେଜର ସାଇନ୍ ବା ଶତକଡ଼ାର ସାଇନ୍ ହଉଛି ଏଇଭଳି। ହେଲା, ଶତକଡ଼ାକୁ ତୁମେ ଏଇଭଳି ତୁମେ ଲେଖୁଛ ପିଲେ, ଠିକ ଅଛି। ସୋ 25% ଏ ପରସେଣ୍ଟେଜକୁ ମୁଁ ଭଗ୍ନାଂଶରେ ପରିଣତ କରିବି। ଭଗ୍ନାଂଶ କହିଲେ ମୋର ଲବ ବାଇ ହର ଆସିବାର ଅଛି। ଭଗ୍ନାଂଶ କହିଲେ ପିଲେ ଲବ ଡିଭାଇଡେଡ ବାଇ ହର। ତ 25% ତ 25% ମତଲବ 100 କେତେ ନା 25 ର 100, ତ 25 by 100 that equal to କେତେ? 1/4। ଏଇଟା ହେଲା ପିଲେ ଭଗ୍ନାଂଶରୁ, ସରି, ଶତକଡ଼ାରୁ ଭଗ୍ନାଂଶ କନଭର୍ଟ କରିବା। ସେମ୍ ଆଜ୍ ଆଉ ଗୋଟେ କ୍ୱେଶ୍ଚିନ୍ ତ ମୋ ପାଖରେ ରଖିବି। ସପୋଜ 65% କୁ ଭଗ୍ନାଂଶରେ କନଭର୍ଟ କର ନା ସାର୍, 65% ହେଇଯିବ 65 by 100 that equal to, ଇଏ କ୍ୟାନସେଲ ଆଉଟ୍ ହଉଛି କି? ହଁ, କ୍ୟାନସେଲ ଆଉଟ୍ ହଉଛି ପିଲେ, ହେଇଯିବ। ଆକୁ 5 ରେ କାଟ, କେତେ ହେଇଯାଉଛି ପିଲେ? ଏଇଟାକୁ 5 ରେ କାଟିଲେ ହେଇଯିବ ପିଲେ 20, ଏଇଟାକୁ 5 ରେ କାଟିଲେ କେତେ ହେଇଯିବ? 5 1 ଯା 5, okay, then 3, okay, so 13 by 20। For example ମୁଁ କହିବି ପିଲେ 75% କୁ ତୁମେ ମାନେ ଭଗ୍ନାଂଶରେ କନଭର୍ଟ କର। ଓକେ, ତ 75 ବାଇ କେତେ? 100। 75 by 100 that equal to କେତେ? ଆକୁ 25 ରେ କାଟିଲେ 25 3 ଯା 75, ଏଇଟା ହେଇଯିବ 25 4 ଯା 100 that equal to 3 by 4, that equal to 3 by 4। ତ ତୁମମାନଙ୍କ ପାଇଁ ମୁଁ ଗୋଟେ ଦଉଛି 95% କୁ ଫ୍ରାକ୍ସନରେ କନଭର୍ଟ କରିକି ମତେ ଦେଖେଇବ। ଏଇଟା ତୁମମାନଙ୍କ ପାଇଁ ମୁଁ ଦେଲି ପିଲେ ହୋମୱାର୍କ। ଓକେ, ହୋମୱାର୍କ ନାହିଁ, ତୁମେମାନେ ଚାହିଁଲେ ବି ଏବେ ତୁମେ ତମ ଚାଟ୍ ବକ୍ସରେ ଯିଏ ବି ଦେଖୁଛ ଲାଇଭ୍ ବା ଯିଏ ବି ରେକର୍ଡ ଦେଖିବ, ଚାଟ୍ ବକ୍ସରେ ଲେଖିପାରିବ ସାର୍ 95%ର ଭଗ୍ନାଂଶର ରୂପ ହଉଛି ଏଇଆ ବୋଲିକି ତମେ ଲେଖିକି ଦେଇପାରିବ ପିଲେ। ଓକେ, ଇଏ ପିଲା ଥିଲା କଣ ରେ ବାବୁ ନା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ଏବେ ମୁଁ ଯିବି ଶତକଡ଼ାକୁ ଦଶମିକରେ ପରିଣତ କରିବା ପାଇଁ। ହେଲା, ମୁଁ ଲେଖିଦଉଛି, ଇଜି ହେଇଯିବ। ଏଇଟା ଥିଲା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ହେଲା, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା, ଇଏ ଥିଲା ପ୍ରଥମ କନସେପ୍ଟ। ହେଲା, ଦେନ୍ ଯିବା ପିଲେ, ଏଇଟା ହଉଛି ଶତକଡ଼ାକୁ, ଦୁଇରେ ଥିଲା କଣ ପିଲେ ନା ଶତକଡ଼ାକୁ, ମନ ଦେଇକି ବୁଝ କନସେପ୍ଟ, ତାପରେ କ୍ୱେଶ୍ଚିନ୍ କରେଇବି। ହେଲା, ଶତକଡ଼ାକୁ ଦଶମିକ। ଦ୍ୱିତୀୟ ନମ୍ବର ଥିଲା ଆମର ଶତକଡ଼ାକୁ ଦଶମିକରେ କନଭର୍ଟ କରିବା ବା ପରିଣତ କରିବା। ଓକେ, ଶତକଡ଼ାକୁ ଦଶମିକରେ। ଓକେ, ସପୋଜ ମୁଁ ତମମାନଙ୍କୁ କହିଛି 25%, 25 ଶତକଡ଼ାକୁ ତୁମେମାନେ ଦଶମିକରେ ପରିଣତ କର। ତ ପ୍ରଥମେ 25 ପରସେଣ୍ଟେଜଟାକୁ ତୁମେମାନେ ଫ୍ରାକ୍ସନକୁ କନଭର୍ଟ କରିବ। ତ 25 ପରସେଣ୍ଟେଜଟା ହେଇଯିବ କେତେ ନା 25 ଡିଭାଇଡେଡ ବାଇ କେତେ ବାବୁ ନା 100, 25 ଡିଭାଇଡେଡ ବାଇ 100। ଏବେ ଦେଖ ତଳେ କେତେ ଅଛି, ଦେଖ 100, 10, 100, 1000, 10,000, ତୁମେମାନେ ଇଜିଲି ଦଶମିକରେ କନଭର୍ଟ କରିପାରିବ। ଦେଖ ଏଠି ଏଇଟା ହଉଛି ପିଲେ ତୁମମାନଙ୍କ ଲବ, ଏଇଟା ହଉଛି ଲବ, ଏଇଟା ହଉଛି ହର, ହେଲା numerator and it is denominator, and it is denominator. Okay, ତ ପିଲେ ଦେଖ ହରରେ କେତେଟା ଜିରୋ ଅଛି ନା ଦିଟା ଜିରୋ, ତା ମାନେ ହରରେ କେତେଟା ଜିରୋ ଅଛି? ଦିଟା ଜିରୋ। ଉପରେ କୋଉ ସଂଖ୍ୟା ଅଛି ଲବରେ ନା 25, ତା ମାନେ ଏଇଟା ହଉଛି ପିଲେ ରାଇଟ ସାଇଡ, ଏଇଟା ରାଇଟ ସାଇଡ। ରାଇଟ ସାଇଡ ରୁ ଯେତେଟା ଜିରୋ ତୁମର ଲବରେ ଥିବ ସେତିକିଟା ସଂଖ୍ୟା ଛାଡ଼ିକିରି ତୁମେ ଦଶମିକ ବିନ୍ଦୁ ଦବ। ଆଉ ଥରେ କହି ରଖୁଛି, ଯେତେବେଳେ ତୁମେ ମାନେ ଦଶମିକ ବିନ୍ଦୁ ଦବ ପିଲେ, ଲବରେ ଯୋଉ ସଂଖ୍ୟା ଅଛି ସେ ସଂଖ୍ୟାରେ ତୁମେ ଦଶମିକ ବିନ୍ଦୁ ଦବ, ନାଇଁ କି? କେମିତି ଦବ ନା ହରରେ ଯାହା ଅଛି, ହରରେ ଯାହା ଅଛି ତାର ଅର୍ଥ ହରରେ ଏକରେ ଦିଟା ଶୂନ କି ତିନିଟା ଶୂନ କି ଚାରିଟା ଶୂନ ଯାହା ବି ଅଛି, 100 ଥାଉ, 1000 ଥାଉ, 10,000 ଥାଉ, 10 ଥାଉ, ଯାହା ବି ଅଛି, ତ ସେଇ ଅନୁସାରେ ଯେତିକିଟା ଶୂନ ସେତିକିଟା ଷ୍ଟେପ ମାନେ ସେତିକିଟା ସଂଖ୍ୟା ଡାହାଣ ପଟୁ ଛାଡ଼ିକି ତୁମେ ଦଶମିକ ଚିହ୍ନ ବସେଇବ, ହେଲା। ତ ଏଠି କେତେଟା ଜିରୋ ଅଛି ନା ଦିଟା ଜିରୋ ଅଛି, ତ ଡାହାଣ ଏଇଟା ହେଲା ରାଇଟ ସାଇଡ ପିଲେ, ହେଲା, ଏଇଟା ହଉଛି ପିଲେ ତୁମର ଲେଫ୍ଟ ସାଇଡ, ହେଲା। ତ ଡାହାଣ ପଟୁ ଦିଟା ଜିରୋ ଯାଏ, ଦିଟା ଷ୍ଟେପ ପଳାଅ, 5 ଆଉ 2, ଇଏ ଦିଟା ଷ୍ଟେପ ତ ଏଇଠି ଦବ ପିଲେ ତୁମେ ଦଶମିକ ବିନ୍ଦୁ, ତା ମାନେ 0.25 ବା କିଛି ନାହିଁ ମାନେ 0.25 ତୁମେ ମାନେ ବସେଇ ପାରିବ, 0.25 ବି ତୁମେ ମାନେ ବସେଇ ପାରିବ। ତା ମାନେ 25 ପରସେଣ୍ଟେଜର ଦଶମିକ ରୂପ କେତେ ହେଇଗଲା ପିଲେ ନା ସାର୍ 0.25, 0.25। ସେମ୍ ଆଜ ପିଲେ ତୁମେ ମତେ କହିଲ, ମୁଁ କହିବି 35 ପରସେଣ୍ଟେଜକୁ ଦଶମିକରେ କନଭର୍ଟ କର, କିଏ କହିବ? କିଏ କହିବ ନା ସାର୍ 35 ପରସେଣ୍ଟେଜକୁ ଆମେ ପ୍ରଥମେ ଭଗ୍ନାଂଶରେ କନଭର୍ଟ କରିଦେବା। So 35 by 100, 100 that equal to 0.35, that equal to 0.35। Clear? Clear? Okay. ତ ମୁଁ ତମମାନଙ୍କୁ ଗୋଟେ ହୋମୱାର୍କ ଦଉଛି, ହେଲା, ମତେ ଏଟା କରିକି ଦବ। 79 ପରସେଣ୍ଟେଜକୁ ଦଶମିକରେ ପ୍ରକାଶ କରିକି ମତେ ଦବ। ଏଇଟା ପିଲେ ତୁମମାନଙ୍କର ହୋମୱାର୍କ, ଏଇଟା ହଉଛି ପିଲେ ତୁମମାନଙ୍କର ହୋମୱାର୍କ। ଓକେ, ନେକ୍ସଟ ଯିବି ପିଲେ, ତାପରେ ଦଶମିକକୁ ଅନୁପାତରେ। ଓକେ, 3 ନମ୍ବର କଣ ପିଲେ ନା ସାର୍ ଦଶମିକକୁ ଅନୁପାତରେ। ଓକେ, ଦଶମିକକୁ ଅନୁପାତରେ ପରିଣତ କରିବା। କଣ ଦଶମିକ ଅଛି, ସରି ଶତକଡ଼ାକୁ, 3 କଣ ନା ଶତକଡ଼ାକୁ ପିଲେ, ଶତକଡ଼ାକୁ ଭଗ୍ନାଂଶରେ କଲେ, ଓକେ, ତାପରେ କଲେ ଦଶମିକରେ, ତାପରେ କରିବା ଅନୁପାତରେ, ହେଲା। ଶତକଡ଼ାକୁ ଅନୁପାତରେ କଲେ ସପୋଜ ତୁମକୁ ଦେଇଛି 25 ପରସେଣ୍ଟେଜ, ଆକୁ ତମେ ଅନୁପାତ କହିଲେ ଲବ ବାଇ ହର, ହେଲା, ସେଇଭଳି ଆକାରରେ ରଖିବ। ତ 20 ଆକୁ କନଭର୍ଟ କରିଦିଅ କେତେ 25 by 100, 25 by 100 ଯେ କେତେ 1 by 4, that equal to 1:4, 1:4, 1:4, 1:4। Same ଆଜ ମୁଁ ରଖିବି ତମମାନଙ୍କ ପାଖରେ 45 ପରସେଣ୍ଟେଜକୁ ଅନୁପାତରେ ପରିଣତ କର ନା ସାର୍ 45 ପରସେଣ୍ଟେଜ 45 by 100 that equal to ଆକୁ 5ରେ କାଟିଲେ 9, ଆକୁ 5ରେ କାଟିଲେ 20, ତ 9 by 20 that equal to 9:20। Okay, ସେଇଭଳି ଆକାରରେ ମୁଁ ତୁମମାନଙ୍କୁ କହିବି, 90 ପରସେଣ୍ଟେଜକୁ ଅନୁପାତରେ କନଭର୍ଟ କର ନା 90 by 100, 90 by 100। Okay, ତ 0 0 କଟିଗଲା, ତ ରହିଲା କେତେ 9 by 10 that equal to 9 is to କ'ଣ 10, that equal to 9 is to 10। ବୁଝିପାରିଲ ପିଲେ? ତ ତୁମମାନଙ୍କ ପାଖରେ ମୁଁ ରଖିବି 37% କୁ ଅନୁପାତରେ କ'ଣ କରିବ? କନଭର୍ଟ କରିକି ମତେ ଦବ। ଏଇଟା ତୁମମାନଙ୍କର ପିଲେ କ'ଣ? That is your homework, that is your homework. Clear ପିଲେ? କ୍ଲିୟର? ଆଚ୍ଛା, ଇଏ ପିଲେ ଥିଲା ତୁମମାନଙ୍କର ଶତକଡ଼ାକୁ ଭଗ୍ନାଂଶ, ଦଶମିକ ଏବଂ ଅନୁପାତରେ ପରିଣତ କଲ। ଏବେ ଶତକଡ଼ାକୁ ତୁମେ ପ୍ରଥମଟା କ'ଣ ଥିଲା? ଭଗ୍ନାଂଶରେ। ଏବେ ଭଗ୍ନାଂଶକୁ ତୁମେ ଶତକଡ଼ାରେ ପରିଣତ କରିବ। ହେଲା, ଏବେ ତୁମେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବ। 4 ନମ୍ବର କ'ଣ? ଭଗ୍ନାଂଶକୁ କ'ଣ ପିଲେ? ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବ। ଓକେ, ଓକେ ରେ ବାବୁ। ଆଚ୍ଛା, ଭଗ୍ନାଂଶ ସପୋଜ ମୁଁ କହିଲି ପିଲେ ତୁମମାନଙ୍କୁ 1/4 କୁ ତୁମେ ମାନେ ଶତକଡ଼ାରେ ପରିଣତ କର। ହେଲା, ଶତକଡ଼ାରେ ପରିଣତ କରିବା ମାନେ ମଲ୍ଟିପ୍ଲାଏ କରିବ 100। ଓକେ, ମଲ୍ଟିପ୍ଲାଏ କରିବ 100 ଏବଂ ପରସେଣ୍ଟେଜ ସାଇନ୍ ଦେବ। ତ 1/4 ଇଣ୍ଟୁ କେତେ? 100 ଇଣ୍ଟୁ କେତେ? 100। ତାପରେ ବ୍ରାକେଟ କ୍ଲୋଜ କରିକି ପରସେଣ୍ଟେଜର ସାଇନ୍ ବା ଶତକଡ଼ା ସାଇନ୍ ଦେଇଥିବ। ତ 4 1 ଯା 4, ଏଇଟା କେତେ ହେଇଯିବ ପିଲେ ନା 25 4 ଯା 100। ତ 25 ଇଣ୍ଟୁ 1 କେତେ ନା ସାର୍ 25%। ତା ମାନେ 1/4 ଭଗ୍ନାଂଶର ଶତକଡ଼ାରେ ପରିଣତ କଲେ ମତେ ଆସୁଛି କେତେରେ ବାବୁ ନା 25%, 25% ଆସୁଛି। ଓକେ, ସେମ୍ ଆଜ୍ ମୁଁ ତୁମମାନଙ୍କୁ କହିବି 5/2କୁ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ତ ତମମାନେ ଲେଖିବ ସାର୍ 5/2 ଗୁଣନ 100, ବ୍ରାକେଟ ଦେଇକିରି ଶତକଡ଼ା ସାଇନ୍ ଦେବେ। 2 1 ଯା 2, ଏଇଟା ହେଇଯିବ କେତେ? 50। ଓକେ, 50 ଇଣ୍ଟୁ 50 କେତେ? 50 ଇଣ୍ଟୁ 50 ହେଇଯିବ କେତେ ନା 5 ପଞ୍ଚା 25, 250%, 250%। ଫର ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ପିଲେ ତୁମମାନଙ୍କୁ। ତୁମମାନେ ଦେଖ, 3 3/3/8 କୁ ତୁମେ ମାନେ ଶତକଡ଼ାରେ କ'ଣ କରିବ? କନଭର୍ଟ କରିବ। ଓକେ, ସୋ 3/8 ଇଣ୍ଟୁ କେତେ ନା ସାର୍ 100, ପରସେଣ୍ଟେଜ ସାଇନ୍ ଦେଇଦେବ। ଓକେ, ଏଇଟା ଦେଖ 100 କଟୁଛି, 8 କେ 8। ଓକେ, ତ କଟିବନି, ଡେସିମାଲ ଆସିବ। କରିଦିଅ ଡେସିମାଲରେ। 100 କୁ 8ରେ କାଟିଲେ 8 କେ 8, ବୋଲିଲା କେତେ? 2 0, 8 ଦୁଗୁଣେ କେତେ ପିଲେ ନା ସାର୍ 16, ଓଲ୍ଲା 4। ଏଠି ଡେସିମାଲ ଦିଅ, ଏଠି ପଏଣ୍ଟ ଜିରୋ ଦିଅ। 8 ପଞ୍ଚା କେତେ ପିଲେ? 40। 8 ପଞ୍ଚା 40। ତାମାନେ ଏଇଟା ହେଇଗଲା 12.5, 12.5। So 3 into 12.5 percentage that equal to କର multiply 12.5 into 3। So 3 5 ଯା କେତେ? 45। Okay, 3 2 ଯା 6, 3 2 ଯା 6 plus 4 କେତେ? 10। Okay, 3 1 ଯା 3 plus 1 କେତେ? 4। ତ 40.4% ହେଇଗଲା କିଲେ କେତେ ପିଲେ? 3/8 ର। ତ ତୁମମାନଙ୍କୁ ମୁଁ ସେମିତି ଗୋଟେ ହୋମୱାର୍କ ଦଉଛି, ତୁମମାନଙ୍କୁ ଗୋଟେ ହୋମୱାର୍କ ଦଉଛି ପିଲେ, ତୁମେମାନେ ମତେ କରିକି ଦବ। 9/7 କୁ କୋଉଥିରେ ପରିଣତ କରିବ? ଶତକଡ଼ାରେ କନଭର୍ଟ କରିବ। ଏଇଟା ମତେ ତୁମମାନେ କରିକି ଦେଖେଇବ। ହେଲା, ଏଇଟା ମତେ ତୁମମାନେ କରିକି ଦେଖେଇବ। 9 ବାଇ କେତେ? 9/7 କୁ ଶତକଡ଼ାରେ ପରିଣତ କରିକି ଦେଖେଇବ ପିଲେ। କ୍ଲିୟର? ଓକେ, ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ'ଣ ନା ସାର୍ ଦଶମିକକୁ ଶତକଡ଼ାରେ ପରିଣତ କରିବା। ହେଲା, 5 ଦଶମିକକୁ କ'ଣ ପିଲେ ଶତକଡ଼ାରେ ପରିଣତ କରିବା। ହେଲା, ଦଶମିକକୁ ମନେକର ମୁଁ ଦେଇଛି ଏଠି 0.25, ଏଇଟା ଦଶମିକ ଅଛି। ପ୍ରଥମେ ପିଲେ 0.25 କି ତୁମେ ମାନେ କ'ଣ କରିବ? ଆଗ ଭଗ୍ନାଂଶରେ କନଭର୍ଟ କର ପିଲେ। 0.25 ଟାକୁ ତମେ ମାନେ କରିପାରିବନି। 25 ବାय କେତେଟା ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ସାର୍ ଦିଟା ସଂଖ୍ୟା ଅଛି, ତାମାନେ ଏକରେ ଦିଟା ଜିରୋ ଦବ। ତ 25/100 ହେଇଗଲା, 25/100 ହେଇଗଲା। ତ ତୁମେ ମାନେ 25/100 କୁ ମତେ କ'ଣ କହି ଶତକଡ଼ାରେ କନଭର୍ଟ ଇଣ୍ଟୁ କେତେ ନା ସାର୍ 100, ଇଣ୍ଟୁ କେତେ ନା 100। ଦିଅ ପରସେଣ୍ଟେଜ ସାଇନ୍। 100 100 କଟିଲା, ରହିଲା କେତେ ପିଲେ? 25 percentage, 25 percentage. For example ଆଉ ଗୋଟେ କହିବି ପିଲେ, 0.35। ତ କେତେ ହବ ନା ସାର୍ 35 by 100 into କେତେ ପିଲେ? 100। ତାପରେ ପରସେଣ୍ଟେଜ ସାଇନ୍। ତ 100 କୁ 100 କାଟିଲ, ତ ରହିଲା କେତେ ନା ସାର୍ 35 percentage, 35 percentage. Clear? Okay, next ସେଇଭଳି ତୁମେମାନେ ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦବ। ତମମାନଙ୍କୁ ହୋମୱାର୍କ ଦଉଛି, ତୁମମାନଙ୍କୁ ହୋମୱାର୍କ ଦଉଛି। 0.48 କୁ ତୁମେମାନେ ପରସେଣ୍ଟେଜରେ କନଭର୍ଟ କରିକି ମତେ ଦବ ପିଲେ। ଓକେ, ମତେ ଦବ। ଏଇଟା ତୁମମାନଙ୍କର ହୋମୱାର୍କ। କ୍ଲିୟର? ନେକ୍ସଟ ସ୍ଲାଇଡ ଯିବା, 6 ନମ୍ବର। 6 ନମ୍ବରରେ କ'ଣ ଥିଲା ପିଲେ? ଅନୁପାତକୁ 3 ନମ୍ବର ପଢିଥିଲେ ଶତକଡ଼ାକୁ ଅନୁପାତରେ, ଏ ପଢିବ ଅନୁପାତକୁ ଶତକଡ଼ାରେ କନଭର୍ଟ କରିବା। ଅନୁପାତକୁ କ'ଣ ପିଲେ? ଅନୁପାତକୁ କ'ଣ ଶତକଡ଼ାରେ କନଭର୍ଟ କରିବା ବା ପରିଣତ କରିବା। ଓକେ, ପରିଣତ କରିବା। ଠିକ ଅଛି। ସପୋଜ ଅନୁପାତ ଦେଖ ପିଲେ, 1:5, 1:5, ଏଇଟା କ'ଣ ପିଲେ? ଅନୁପାତରେ ଅଛି। ତ ଆକୁ ଶତକଡ଼ାରେ ତ 1/5 ଇଣ୍ଟୁ କେତେ? 100। Yes or no? 100। ତ ଏଇଟା ହେଇଯିବ 5 1 ଯାବ, ଏଇଟା ହେଇଯିବ କେତେ ପିଲେ ନା 20। ତାମାନେ କେତେ? 1:5 ଯିଏ ହଉଛି ତୁମମାନଙ୍କର 20%। ତ ସେଇଭଳି 2:5 କୁ ମୁଁ ନେବି। ତ 2:5 କହିଲେ 2/5 into 100 into 100। Okay, ତ 5 1 ଯା 5, ଏଇଟା ହେଲା 5, 25 ଯା 100। ତ that equal to କେତେ ପିଲେ ନା ସାର୍ 40 percentage, that equal to 40 percentage. Clear? Same as ମୁଁ ତୁମମାନଙ୍କୁ କହିବି 4 point sorry 4:8 କୁ ତମେ ଇଏ କର, ଶତକଡ଼ାରେ କନଭର୍ଟ କର। ତ 4:8 କହିଲେ ନା ସାର୍ 4/8 ଇଣ୍ଟୁ କେତେ? 100। ତ ଏଇଟା ହେଇଗଲା ପିଲେ କେତେ? 12.5 ହଉଥିଲା ନା ପିଲେ, ଆମେ ଏଇ ସ୍ଲାଇଡରେ କରିଥିଲେ। ହଁ, 12.5। ଓକେ, ତ ଏଇଟା ହେଲା ପିଲେ 12.5, that equal to 4 5 ଯା 20। ଓକେ, 4 2 ଯା 8, 4 2 ଯା 8 ପ୍ଲସ୍ 2 କେତେ? 10। ଓକେ, 4 2 ଯା 8 ପ୍ଲସ୍ 2 10, 4 1 ଯା 4, କେତେ? 5। ଓକେ, 5। ତ କେତେ ହେଉଥିଲା ପିଲେ ନା 50 percentage. Okay, 50 percentage. Clear ପିଲେ? ତ ତମମାନଙ୍କୁ ହୋମୱାର୍କ ଦଉଛି ଗୋଟେ, 3:9 କୁ ମତେ ଅନୁପାତ ଶତକଡ଼ାରେ କନଭର୍ଟ କରିକି ଦବ। ଏଟା ତୁମମାନଙ୍କର କ'ଣ ପିଲେ? ତୁମମାନଙ୍କର ଆନ୍ସର କୋଶ୍ଚିନ୍ ଦବ ମତେ। ଏଟା କୋଶ୍ଚିନ୍ ଦେଲି, ତୁମମାନେ ମତେ ଆନ୍ସରଟା କରିକି ଦବ ପିଲେ। ଆଉ ଗୋଟେ ଜିନିଷ ତମମାନଙ୍କୁ କହିବି, ସପୋଜ 0.20, 0.20 ତାକୁ ତୁମେମାନେ 0.2 ବି କହିପାରିବ, କାହିଁକି ନା ରାଇଟ୍ ସାଇଡ୍ରେ ଜିରୋର ମୂଲ୍ୟ କିଛି ନଥାଏ, କିନ୍ତୁ ଲେଫ୍ଟ ସାଇଡ୍ରେ ଜିରୋ ମୂଲ୍ୟ ବହୁତ ଭ୍ୟାରି କରେ ଡେସିମାଲ ବା ଦଶମିକରେ, କିନ୍ତୁ ରାଇଟ୍ ସାଇଡ୍ରେ ଜିରୋ ମୂଲ୍ୟ କିଛି ଭ୍ୟାରି କରେ ନାହିଁ। ତ ଏଇଟାକୁ 0.2 ବି ତୁମେ 0.2 ବି ଲେଖିପାରିବ, 0.2 ବି ଲେଖିପାରିବ। ଆଉ ଗୋଟେ ପିଲା ଜିନିଷ କହିବି, ଆଉ ଗୋଟେ ଜିନିଷ କହିବି, ଶତକଡ଼ା ବା ପରସେଣ୍ଟେଜ ଇନକ୍ରିଜ ଆଉ ଡିକ୍ରିଜ ହେଲା। ପରସେଣ୍ଟେଜ ଇନକ୍ରିଜ ପରସେଣ୍ଟେଜ କ'ଣ କରିବ? ଇନକ୍ରିଜ ପରସେଣ୍ଟେଜ ତା ପ୍ରଥମ ଇନକ୍ରିଜ ପରସେଣ୍ଟ ମାନେ କେତେ ବଢୁଛି ପରସେଣ୍ଟେଜଟା। ତ ଯୋଉ ବଢିବା ପରସେଣ୍ଟେଜଟା ପିଲେ ତୁମର ସେ 100 ଉପରେ, ତ ଟୋଟାଲ କେତେ 100, ଯେତିକି ବଢିବ ସେ 100 ଉପରେ ବଢିବ, ଯେତିକି କମିବ ସେ 100 ରୁ ହିଁ କମିବ। ୟେସ୍ ଅର୍ ନୋ? ଯଦି 25% ବଢିଲା, ପରସେଣ୍ଟେଜ ଇନକ୍ରିଜ ହେଲା, କାହା ଉପରେ ନା 100 ଉପରେ 25%, ତା ମାନେ 125 ପରସେଣ୍ଟେଜ। ଯଦି ମୁଁ କହିବି 25% କ'ଣ ହେଲା? କମିଲା, ମାନେ ଡିକ୍ରିଜ। ଯଦି 100 ରୁ ହିଁ 25% ଡିକ୍ରିଜ ହେବ ତ 75%। ତା ମାନେ ଯେତେବେଳେ ପରସେଣ୍ଟେଜ ଇନକ୍ରିଜ ପରସେଣ୍ଟେଜ କାଢିବ, ଯେତିକି ତୁମର ଚେଞ୍ଜ ହେଇଥିବ, ହେଲା, ଯେତିକି ତୁମର ଚେଞ୍ଜ ହେଇଥିବ divided by actual value into 100 କରିବ। ଓକେ, ସେମ୍ ଆଜ୍ ପରସେଣ୍ଟେଜ ଇନକ୍ରିଜ ରେ ଯାହା, ପରସେଣ୍ଟେଜ ଡିକ୍ରିଜ ରେ ସେଇଆ, ପରସେଣ୍ଟେଜ ଇନକ୍ରିଜ ରେ ଯାହା, ପରସେଣ୍ଟେଜ ଡିକ୍ରିଜ ରେ ସେଇଆ। ଯେତିକି ଚେଞ୍ଜ ମାନଙ୍କର ଯେତିକି ଇନକ୍ରିଜ ହେଲା, ଯେତିକି ଡିକ୍ରିଜ ହେଲା, ଡିଭାଇଡେଡ ବାଇ ଯେତିକି ଆକ୍ଚୁଆଲ ଦେଇଥିବ ଇଣ୍ଟୁ 100। କ୍ଲିୟର? ଇଏ ଥିଲା ପିଲେ ତୁମର ଟୋଟାଲ କନସେପ୍ଟ, ଯୋଉଟା କି ଡେସିମାଲ ବା ସରି ଶତକଡ଼ା ବା ପରସେଣ୍ଟେଜର। ଓକେ, ସୋ ଏବେ ଯିବା, ମୁଁ କ'ଣ ଆଣିଛି ତୁମମାନଙ୍କର ଦେଖିଦେବା ଟିକେ। ଆଜିର କ୍ଲାସରେ କ'ଣ କ'ଣ ଆସିଛି, ପିପିଟିରେ ବଗରା ବନା ହେଇଛି, ଦେଖ ପିଲେ। ହଁ, ଶତକଡ଼ା କ'ଣ ବିଷୟବସ୍ତୁ? ଶତକଡ଼ାକୁ କନସେପ୍ଟ କହିଥିଲି, ବାକି ଆଉ ଟିକେ ଦେଖିନିଅ କ'ଣ କ'ଣ ଲେଖିଥିଲି ମୁଁ। ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରିବା। ଶତକଡ଼ାର ଅର୍ଥ କ'ଣ ପିଲେ? 100ରୁ। ଶତକଡ଼ାର ଅର୍ଥ ହେଲା 100ରୁ, ବା ଶତକଡ଼ାକୁ ଆମେ ଇଂଲିଶରେ କହୁଛେ ପରସେଣ୍ଟ। ଓକେ, ପର ମତଲବ କ'ଣ ପିଲେ? ଏଭ୍ରି। ସେଣ୍ଟ ମତଲବ କ'ଣ? 100। ଓକେ, ସୋ 100 ଦ୍ୱାରା ହରଣ କରାଯାଏ। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଦ୍ୱାରା ଗୁଣନ ବି କରାଯାଏ, ଏବେ ମୁଁ ବୁଝେଇଲି। ଓକେ, ପ୍ରତ୍ୟେକ ସଂଖ୍ୟା ନିଜର କେତେ ନା 100 ପରସେଣ୍ଟେଜ। ଶତକଡ଼ା ଅର୍ଥ 100ରୁ, ଶତକଡ଼ା 10ର ଅର୍ଥ 100 ଭାଗରୁ କ'ଣ ପିଲେ? 10 ଭାଗ। ଓକେ, ଅର୍ଥାତ୍ 10 ବାଇ 100, ଅର୍ଥାତ୍ 10 ବାଇ 100, ଯିଏ କେତେ? 0.1, ବା ତମେ ଏଇଟାକୁ ଲେଖିପାରିବ 0.1 ବୋଲି ଲେଖିପାରିବ। ଓକେ ପିଲେ, କ୍ଲିୟର? ନେକ୍ସଟ, ଯାହା ତମକୁ ମୁଁ ବୁଝେଇଲି ସେଟା ହିଁ ଲେଖା ହେଇଛି ପିଲେ, ହେଲା। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଉକ୍ତ ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳର ଡାହାଣରେ ପରସେଣ୍ଟେଜ ନେବେ, ଯୋଉ ଦଉଥିଲେ ବ୍ରାକେଟରେ, ହେଲା, ଦେବାକୁ ହୁଏ। ଗୋଟିଏ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଅନୁପାତକୁ ଭଗ୍ନାଂଶରେ ପ୍ରକାଶ କରି ସେଇ ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳରେ ପରସେଣ୍ଟେଜ ଚିହ୍ନ ଦେବାକୁ ହୁଏ, ପରସେଣ୍ଟେଜ ଚିହ୍ନ ଦେବାକୁ ହୁଏ। ଓକେ, ଯୋଉଟା ଅନୁପାତକୁ ଭଗ୍ନାଂଶରେ ପରିଣତ କରିବା, ଲାଷ୍ଟ ଷ୍ଟେପଟା କହିଲି। ତ ଗୋଟିଏ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରି ତାହାକୁ 100ରେ ଗୁଣି ଗୁଣଫଳର ଡାହାଣରେ ପରସେଣ୍ଟେଜ ସାଇନ୍ ଦେଇ ତାକୁ କ'ଣ ଲେଖାଯାଏ, ଯୋଉଟା କି ମୁଁ କହିଲି କ'ଣ ପିଲେ? ଭଗ୍ନାଂଶ ଶତକଡ଼ାକୁ ମାନେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା କଥା, ଯୋଉଟା ମୁଁ ତୁମମାନଙ୍କୁ କହିଥିଲି। ଓକେ, ଏବେ ଯିବା ପିଲେ କୋଶ୍ଚିନ୍କୁ, ଏବେ ଯିବା ପିଲେ କୋଶ୍ଚିନ୍କୁ। ତ କୋଶ୍ଚିନ୍ ଦେଇଛି ପିଲେ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ଦେଖ, 320 ଟଙ୍କାର 12.1/2 ବା 12 whole 1/2 percentage କେତେ? କେତେ ଟଙ୍କାର ନା ସାର୍ 320 ଟଙ୍କାର ଏତିକି। ତ ପିଲେ 12 whole 1/2 ପରସେଣ୍ଟେଜଟାକୁ ଏଟା ମିକ୍ସରେ ଅଛି ନା ନାଇଁ, ଏଟାକୁ ଇମ୍ପ୍ରପର କରିଦଉନ। ତ 24 plus 1 25 by କେତେ? 2 ପରସେଣ୍ଟେଜ। ଓକେ, ତାମାନେ 300 ଟଙ୍କାର 12 whole 1/2 percentage ଯେ କେତେ ଆମକୁ କହିଛି। ଓକେ, 320 ଟଙ୍କାର 320 ଇଣ୍ଟୁ ଓକେ କେତେ? 25 ବାଇ 2 ଇଣ୍ଟୁ କେତେ ପରସେଣ୍ଟେଜ ପାଇଁ ଦିଅ କେତେ? 1 by 100, 1 by 100। Okay, ତ ଏଇଟା କଥା 25 1 ଯା 25, 25 4 ଯା କେତେ ପିଲେ? 25 4 ଯା 100। ଏଇଟା 2 1 ଯା 2, ଏଇଟାକୁ 2 ରେ କାଟିଲେ 2 1 ଯା 2, ଏଇଟା ହେଇଯିବ 160। ଓକେ, ତ ଏଇଟାକୁ କାଟିଦିଅ 4 1 ଯା 4, ଏଇଟା ହେଇଯିବ କେତେ ପିଲେ ନା କେତେ? 40, ଏଇଟା ହେଇଯିବ 40। ତ 40 ଇଣ୍ଟୁ 1 ଇଣ୍ଟୁ 1 that equal to କେତେ? 40। ତ କେତେ ଟଙ୍କା ପଚାରିଛି ନା 40 ଟଙ୍କା, କେତେ ରୁପିଜ କେତେ ପିଲେ? 40। 40 rupees is your correct answer, that is option number B, that is option number B। ତ ଏମିତି ବୁଝିପାରିବ ତମେ। ଆଉ ଟିକେ କମ୍ପ୍ଲିକେଟେଡ, ଆଉ ଟିକେ ଯଦି ତୁମେ ମାନେ ହାୟର ଭର୍ସନକୁ ନେଇକି ବୁଝିବ, 320 ଟଙ୍କାର 12 whole 1/2 percentage କେତେ? ଓକେ, ତ 12 whole 1/2 percentage କେତେ ସେ କହିଛି, 320 ଟଙ୍କାର 12 whole 1/2 percentage କେତେ? 320 ଟଙ୍କାର 12 whole 1/2 percentage କେତେ? ତାହେଲେ 320 ଟଙ୍କାର 40ଟା କ'ଣ 40 ଟଙ୍କା ହିଁ ହେଉଛି ଯାହାର ଦଶମିକ ହବ କେତେ, ସରି ପରସେଣ୍ଟେଜ ହବ 12 whole 1/2 percentage। Clear ରେ ବାବୁ? ଓକେ, ଆଚ୍ଛା ନେକ୍ସଟ ଦେଇଛି 0.00507 କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ପ୍ରଥମେ ଦେଖ ଏଇଟା ଦଶମିକରେ ଦେଇଛି, ଦଶମିକରେ ଦେଇଛି 0.00507। ଏଇଟା ଦଶମିକଟାକୁ ପିଲେ ପ୍ରଥମେ ଭଗ୍ନାଂଶରେ କନଭର୍ଟ କର। ତ ସଂଖ୍ୟା କେତେ? 507 ଡିଭାଇଡେଡ ବାଇ ଦଶମିକ ପରେ କେତେଟା ସଂଖ୍ୟା ଅଛି?
2 3 2 5। ତା ମାନେ ଏକରେ କେତେଟା ଜିରୋ? ପାଞ୍ଚଟା। ଏକରେ କେତେଟା? ପାଞ୍ଚଟା ଜିରୋ। ଏକରେ ପାଞ୍ଚଟା ଜିରୋ। ଓକେ, ଇଣ୍ଟୁ କେତେ? ମତେ କହିଛି ଶତକଡ଼ାକୁ ଏତିକି ଦଶମିକକୁ ଶତକଡ଼ାରେ, ଏଇ ଦଶମିକକୁ ଶତକଡ଼ାରେ କହିଛି, ଇଣ୍ଟୁ 100 କରିବି। ୟେସ୍ ଅର୍ ନୋ? ଶତକଡ଼ା ଯେହେତୁ। ତ ପିଲେ, ଦିଟା ଜିରୋକୁ ଦିଟା ଜିରୋ କଟିଗଲା, ଆଉ ରହିଲା କେତେ ନା ସାର୍ 507 by 1000, 507 by 1000। ବର୍ତ୍ତମାନ ପାଇଁ ଦେଖ, ମୋର କୋଶ୍ଚିନ୍ର ଆନ୍ସର କୋଉଥିରେ ଦେଇଛି ନା ଡେସିମାଲରେ ଦେଇଛି ବା ଦଶମିକରେ। ତ ତୁମେ ମାନେ ଆକୁ ଡେସିମାଲରେ କନଭର୍ଟ କରିଦିଅ ପିଲେ। 507 ତଳେ କେତେ ଅଛି ଡିନୋମିନେଟରରେ? 1000। ହଜାର କେତେଟା ଜିରୋ ନା ତିନିଟା ଜିରୋ ଅଛି। ତମର ସଂଖ୍ୟା କେତେ? 507। ତ ରାଇଟ୍ ସାଇଡରୁ ତିନିଟା ଷ୍ଟେପ୍ ଛାଡ଼ି ଡେସିମାଲ ବସ। ତ 0.507 percentage is your correct answer. 0.507 percentage is your correct answer. Option number B is your correct answer. ଆଉ ଥରେ କହି ରଖୁଛି, ଏବେ ପଢେଇକି ଆସିଲି, ଇଏ ଯୋଉ ଡେସିମାଲରେ ଦେଇଛି, ଇଏ ଡେସିମାଲଟାକୁ ପ୍ରଥମେ ଶତକଡ଼ାରେ କନଭର୍ଟ କରିବା ପାଇଁ ହେଲେ ତମକୁ ଏ ଡେସିମାଲଟାକୁ ପ୍ରଥମେ ଫ୍ରାକ୍ସନରେ କନଭର୍ଟ କରିବ। ଯେହେତୁ ଶତକଡ଼ାରେ କରିବି, multiplied by 100, then percentage sign ଦେବି। ତାପରେ କ'ଣ କରିବି? କାଲକୁଲେସନ କରିବି। କାଲକୁଲେସନ କରିବା ପୂର୍ବରୁ, ସିମ୍ପ୍ଲିଫାଏ କରିବା ପୂର୍ବରୁ ଦେଖିବ ତମର ଅପସନ ଗୁଡାକ କୋଉଥିରେ ଅଛି, ଡେସିମାଲ ଅଛି ନା ସିମ୍ପ୍ଲିଫାଏଡ ଫର୍ମ ଅଛି। ତ ଡେସିମାଲ ଅଛି ମାନେ ଓବିୟସଲି ମୁଁ ତାକୁ ପୁଣି ଥରେ ଡେସିମାଲକୁ କନଭର୍ଟ କରିକି ପରସେଣ୍ଟେଜ ସାଇନ୍ ବସେଇବି ରେ ବାବୁ। Clear? Okay, next question number 3। Question number 3, ଯେଉଁ ସଂଖ୍ୟାର 20% 18, ଯେଉଁ ସଂଖ୍ୟାର 20% ହେଉଛି 18, ସେଇ ସଂଖ୍ୟାର 10% କେତେ? ତା ମାନେ କେଉଁ ସଂଖ୍ୟାର 20% 18 ତମକୁ ଜଣେ। ତା ମାନେ x ର, ମନେକର x ର 20% ହେଉଛି କେତେ? ଇକ୍ୱାଲ ଟୁ 18। ତାହେଲେ x ର କହିଲେ ପିଲେ ମଲ୍ଟିପ୍ଲିକେସନ ମାନେ ଗୁଣନ, 20% କହିଲେ 20 by 100, okay, equal to କେତେ? 18। That implies ଏଇଟା ହେଇଯିବ ପିଲେ 20x। ନହେଲେ ନାହିଁ ପିଲେ ଦେଖ, ଇଏ 20 ବାଇ 100 କୁ ସିମ୍ପ୍ଲିଫାଇ କରିଦଉନ, ତ x into 20 by 100 ଯେ କେତେ ହେଇଯିବ ନା 1 ବାଇ 5, 1 ବାଇ 5 ଇକ୍ୱାଲ ଟୁ କେତେ ପିଲେ? 18। ତା ମାନେ x by 5 equal to 18। ତ x equal to କେତେ? 5 ସେପଟେ ପଳେଇବ, ମଲ୍ଟିପ୍ଲାଏ ହେଇଯିବ, 18 ଇଣ୍ଟୁ 5 ହେଇଯିବ 90। ତାହେଲେ x ଆସିଲା ପିଲେ କେତେ? 90। ତା ମାନେ କେଉଁ ସଂଖ୍ୟାର ନା 90 ସଂଖ୍ୟାର 90ର 20% ହଉଛି 18। ତା ମାନେ ସେ କହିଛି ସେଇ ସଂଖ୍ୟାର 10% ଯେ କେତେ? ତା ମାନେ ଯୋଉ ସଂଖ୍ୟାଟା ତୁମର ଏଠି ବାହାରିଲା କିଏ ଏଇ 90 ବା ଯାହାକୁ ତୁମେ x ମାନିଥିଲ, ସେଇ 90ର 10% ଯେ କେତେ? 90ର ସେଇ ସଂଖ୍ୟା 90ର 10% ଯିଏ ମତେ କେତେ ବୋଲି ପଚାରିଛି। ତ 90 ର କହିଲେ ମଲ୍ଟିପ୍ଲାଏ 10 ବାଇ କେତେ ପିଲେ? 100, 10 ବାଇ 100। ତ 0 କୁ 0 କଣ ହେଲା ପିଲେ? କଟିଗଲା। ଓକେ, 0 କୁ 0 କଟିଗଲା। ନହେଲେ ତୁମେ ଏମିତି କରିଦଉନ, ଏତେ ପାଲା ନ କରିକିରି 90 ଇଣ୍ଟୁ କେତେ? 10 ବାଇ 100। ତ 90 ଇଣ୍ଟୁ ଏଇଟା କେତେ ହେଇଯିବ? 1 by 10, 1 by 10, that equal to 90 by 10 equal to କେତେ? 9, ଇକ୍ୱାଲ ଟୁ 9। ଏମିତି ବି ଯୋଉ ପିଲା ବି ଜାଣିଥିବ 90ର 10% ସେ ଓବିୟସଲି 9 ହିଁ କହିବ, ହେଲା। କାହିଁକି ନା 90ର 10% ପରସେଣ୍ଟେଜ କହିଲେ 100। ଓକେ, 100 କେତେଟା ଜିରୋ ଆସିବ? ଦିଟା ଜିରୋ। ତ 90ରେ ଗୋଟେ ଜିରୋ ଆଉ 10ରେ ଗୋଟେ ଜିରୋ କଟିଯିବ, ରହିବ ନାହିଁ। 90ର 10% ପରସେଣ୍ଟେଜ କହିଲେ 100, କେତେଟା ଜିରୋ? ଦିଟା ଜିରୋ। ତ 90ରେ ଗୋଟେ ଜିରୋ ଅଛି, କ୍ୟାନସଲ ଆଉଟ୍ କରିଦେବ, 10ରେ ଗୋଟେ ଜିରୋ ଅଛି, କ୍ୟାନସଲ ଆଉଟ୍ କରିଦେବ, ତା ମାନେ କେତେ ହେଇଗଲା? 9। ତ 90ର 10% ଯେ କେତେ? 9। ତ option D is your correct answer. Option D is your correct answer. I hope ସମସ୍ତେ ବୁଝିପାରୁଥିବ। ବାବୁ ମେରେ ଲାଲ ନାଇଁ, ସମସ୍ତେ ବୁଝା ପଡିଥିବ ସମସ୍ତଙ୍କୁ ଏ କ୍ୱେଶ୍ଚିନ୍। ଦେନ୍ ଦେଖ 4 ନମ୍ବର, ଜଣେ ଲୋକର ଦରମା 25% କମାଇ ଦିଆଗଲା। କେତେ? 25% କମାଇ ଦିଆଗଲା। ଆଚ୍ଛା ପିଲେ, ଏବେ କହିଲି 25% କମାଇଗଲା ମାନେ କେତେ? ସେ 100% ତ 25% କମିଲା ନା, ତାର ଥିଲା ଆକ୍ଚୁଆଲି 100 ଥିଲା, 100 ତ 25% କମିଲା, ତାମାନେ ଆକ୍ଚୁଆଲି କେତେ ହେଲା? 75। ଆକ୍ଚୁଆଲି କେତେ ହେଇଗଲା ପିଲା ତାର? 75%। ସେ ତାର ମୂଳ ଦରମା ପାଇବା ପାଇଁ ତା ଦରମାକୁ ଶତକଡ଼ା କେତେ ବଢେଇବାକୁ ପଡିବ? ତ ପିଲେ 75 ବାଇ କେତେ? 100, 75 ବାଇ, ସରି ଭୁଲ କହିଲି, କେତେ ପିଲେ ତାର କମେଇଛି ନା 25 କମିଛି ନା 25 ଚେଞ୍ଜ ହେଇଛି। ଓକେ, ଡିଭାଇଡେଡ ବାय ଆକ୍ଚୁଆଲି ତାର କେତେ ଥିଲା ପିଲେ? ନା କେତେ? 75 ଇଣ୍ଟୁ କେତେ? 100 ଇଣ୍ଟୁ କେତେ? 100। ଏଇଟା 25, ଏଇଟା କେତେ ହେଇଯିବ ପିଲେ? 1। ଏଇଟା ହେଇଯିବ କେତେ? 25 3 ଯା କେତେ? 100 ବାଇ 3। 25 3 ଯା ଏଇଟା ହେଇଗଲା 100 ବାଇ 3। ତା ମାନେ 100 ଇଣ୍ଟୁ 1, 100 ବାଇ 3। ଏଇଟାକୁ ପିଲେ ମିକ୍ସ ଫ୍ରାକ୍ସନରେ କନଭର୍ଟ କରିଦିଅ, ମିକ୍ସ ଫ୍ରାକ୍ସନରେ କନଭର୍ଟ କରିଦିଅ। ତ ପିଲେ, ମିକ୍ସ ଫ୍ରାକ୍ସନରେ କେମିତି କନଭର୍ଟ କରାଯାଏ ନା 100 କୁ 3 ରେ ଡିଭାଇଡ କରିବ। 3 3 ଯା 9 ଓଲା 1, ସୋ 3 3 ଯା 9 ଓଲା 1। ଓକେ, ଯାହା ତୁମର ଆସିଲା କୋସେଣ୍ଟରେ ହେଲା, ଯାହା କୋସେଣ୍ଟରେ ଆସିଲା ଭାଗଫଳ, ସେଇଟାକୁ ହୋଲରେ ନେଇ ଆସିବ 33। ଯାହା ତୁମର ରିମାଇଣ୍ଡର ଭାଗ ସେଟା 1, ଯାହା ତୁମର କ'ଣ ଅଛି ଡିଭିଡେଣ୍ଡ ବା ଭାଜକ ସେଟା ହେଇଗଲା 3। ତ କେତେ ପିଲେ? 33 whole 1 by 3%। ଏତେ MCQ JNB ପାଇଁ ପ୍ରିପେୟାର ହଉଛ। ଦେଖ, ମୁଁ କ'ଣ କଲି, ତମକୁ କହିଥିଲି କେତେ ଚେଞ୍ଜ ହେଲା ନା 25। କେତେରୁ? 100 ରୁ 25। ଆକ୍ଚୁଆଲି କେତେ ଥିଲା ତାର? 25 କଣ 75 ଇଣ୍ଟୁ କ'ଣ 100 ଇଣ୍ଟୁ କ'ଣ 100, ବୁଝିଲ? ଇନକ୍ରିଜ ଆଉ ଏଠି ଡିକ୍ରିଜ ହେଇଛି ପିଲେ, ହେଲା ଡିକ୍ରିଜ ପରସେଣ୍ଟେଜ। କ୍ଲିୟର? ଏଠି ଡିକ୍ରିଜ ପରସେଣ୍ଟେଜ କଢ଼ା ହେଇଛି। କ୍ଲିୟର? ତ option C is your correct answer. Option C is your correct answer ରେ ମେରେ ବାବୁ। ଓକେ, ତାପରେ 5 ନମ୍ବର ଦେଖ ବାବୁ, 5 ଘଣ୍ଟାର କେତେ ଶତକଡ଼ା 54 ମିନିଟ? ତା ମାନେ 5 ଘଣ୍ଟାର ଏକ ଶତକଡ଼ା ଏମିତି ଲେଖ ପିଲେ, 5 ଘଣ୍ଟାର ଏକ୍ସ ପରସେଣ୍ଟେଜ ଇକ୍ୱାଲ ଟୁ କେତେ? 54 ମିନିଟ। ତ ପିଲେ, ଇଏ 54 ମିନିଟଟାକୁ ଆଉରେ କନଭର୍ଟ କରିଦେ, ତ 54 ବାଇ କେତେ ହବ ପିଲେ? 60 ହେଲା। 54 ବାଇ 60 ଘଣ୍ଟା। ଆକୁ ମୁଁ ଘଣ୍ଟାରେ କନଭର୍ଟ କରିଦେଲି, କାହିଁକିନା ମତେ ଏଠି ଘଣ୍ଟାରେ ପଚାରିଛି। ତା ମାନେ 5 ଇଣ୍ଟୁ ର ମତଲବ into x by 100 equal to କେତେ ନା ସାର୍ 54 by 60, that equal to 5x by 100 equal to 54 by 60। Okay, ତ ଏବେ ପିଲେ ଏବେ କ'ଣ କର ନା 5x into କେତେ? 60 ଇକ୍ୱାଲ ଟୁ କେତେ? 100 into 54, cross multiply କରିଦେଲି। ତ 5x into 60 କେତେ ହେଇଗଲା ନା 300x, 6 ପଞ୍ଚା 30, 300x। ଏଇଟା କେତେ ହେଇଗଲା ନା 5400। ଓକେ, ଏଇଟା କେତେ ହେଇଗଲା? 5400। ସୋ x କେତେ ହେଇଯିବ ନା 5400 ଡିଭାଇଡେଡ ବାଇ 300। ତ 0 0 କଟିଲା, 3 1 3, ଏଇଟା ହେଲା 18, 18 3 54। ତ x କେତେ ଆସିଲା? 18। ତା ମାନେ 5 ଘଣ୍ଟାରେ କେତେ ଶତକଡ଼ା? ନା 5 ଘଣ୍ଟାରେ କେତେ ଶତକଡ଼ା 54 ମିନିଟ ନା 18% ହେଲା କ'ଣ 54 ମିନିଟ, 18% ହେଲା 54 ମିନିଟ ହେଲା। ତ ଇଏ କାଲକୁଲେସନ ତମେ ଆହୁରି ଇଜିଲି ଦେଖ, 0 କୁ 0 କାଟି ପାରିବ ହେଲା, 0 କୁ 0 ଏଠୁ କାଟି ପାରିବ। ତ ଏଇଠି ହେଇଯିବ କେତେ? 30x equal to 540। Okay, 30x equal to 540, 0 0 କଟିଗଲା। ତ x equal to କେତେ ନା 54 ବାଇ 3 ଯିଏ କେତେ? 18%, 18%। Option C is your correct answer. ଦେଖ, 6 ନମ୍ବର ଆସିଲା, 6 ନମ୍ବର କ୍ୱେଶ୍ଚିନ୍। ଏବେ କହିଥିଲି ଶତକଡ଼ା ମାନେ ଏଇଟା କ'ଣ ପିଲେ? ଅନୁପାତ, ରେସିଓ। ଅନୁପାତକୁ ପିଲେ ତୁମେ ଶତକଡ଼ାରେ କନଭର୍ଟ କରିବା ପାଇଁ, ଅନୁପାତକୁ ଶତକଡ଼ାରେ କନଭର୍ଟ କରିବା ପାଇଁ ପିଲେ କହିଥିଲି ତୁମକୁ। ଦେଖ, 2:5 ଅନୁପାତ ମାନେ 2 ବାଇ 5 ଇଣ୍ଟୁ କେତେରେ ବାବୁ? 100 ଇଣ୍ଟୁ 100। ତ ଦେଖ ରେ ବାବୁ, 5 1 ଯା 5, ଏଇଟା ହେଇଗଲା କେତେ? 20। That equal to କେତେ ରେ ବାବୁ? 40 percentage, 40 percentage. Option C is your correct answer. Option C is your correct answer. So ପିଲେ, ଇଏ ଥିଲା ତୁମର ଆଜିର କ୍ଲାସ, ଆଜିର ଲେକ୍ଚର। ଓକେ, ସୋ ପୁଣି ଦେଖା ହବା ଆସନ୍ତାକାଲି। ଓକେ, ଟାଇମିଂ ତୁମମାନଙ୍କ ପାଖକୁ ପହଞ୍ଚିଯିବ ହେଲା, ଯଦି ତୁମମାନେ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦେନ୍ ଟାଇମ୍ ପହଞ୍ଚିଯିବ। ତ ଇଏ ଥିଲା ଆଜିର ପରସେଣ୍ଟେଜ। ବାବୁ ସୌମ୍ୟ ରଞ୍ଜନ, ଯିଏ ବି ତମେ ଯଦି ଦେଖୁଛ ବା ରେକର୍ଡେড ଦେଖୁଥିବ, I Hope ତୁମକୁ ବୁଝା ପଡ଼ିବ। ଓକେ, ବୁଝା ପଡ଼ିବ କୋଶ୍ଚିନ୍ ଆଣ୍ଡ କନସେପ୍ଟ। ଯାହା କନସେପ୍ଟ ପଢ଼େଇଲି ସେଇ କନସେପ୍ଟକୁ ବେସ୍ କରି ତୁମର କୋଶ୍ଚିନ୍ ମୁଁ ଆଣିକି ଆସିଥିଲି। ତ I Hope କି ତୁମ ସମସ୍ତଙ୍କୁ ବୁଝା ପଡ଼ିଥିବ ଏବଂ ଯଦି ବୁଝା ପଡ଼ିଛି, ଦେନ୍ ନିଚେ ଦିଆଯାଇଥିବା ଫିଡ଼ବ୍ୟାକ୍ ଫର୍ମରେ ତୁମମାନଙ୍କର ଫିଡ଼ବ୍ୟାକ୍ ଦିଅ କି ସାର୍ ଆହୁରି କୋଶ୍ଚିନ୍ ଆଣନ୍ତୁ, ଦେନ୍ ମୁଁ ଆହୁରି ବି କୋଶ୍ଚିନ୍ ଆଣିବି। ଆଜି ମୁଁ ପିଲେ କନସେପ୍ଟ ସହିତ ତୁମମାନଙ୍କୁ 6ଟା କୋଶ୍ଚିନ୍ ଡିସ୍କସନ୍ କରେଇଛି। I Hope ତୁମମାନଙ୍କୁ ଏବେ ପରସେଣ୍ଟେଜ ଚାପ୍ଟର ଇଜି ହେଇଯାଇଥିବ। ହେଲା, ପରସେଣ୍ଟେଜ ଚାପ୍ଟରରେ ପିଲେ ତିନିଟା ଜିନିଷ ଅଛି, ଆଉ ତାକୁ ତାର ରିଭର୍ସ ତିନିଟା ଜିନିଷ, ଆଉ ଗୋଟେ ହେଲା ତୁମର ଇନକ୍ରିଜ ଏବଂ ଡିକ୍ରିଜିଂ ପରସେଣ୍ଟେଜ ଇମ୍ପୋର୍ଟାଣ୍ଟ, ତାର ମୁଁ କହିଥିଲି। ଓକେ, ଆଉ ତୁମେ ତାକୁ କାଲକୁଲେଟ୍ କରିବନି ଏତେ ଥର, ଆଉ ଯେମିତି ସବଜେକ୍ଟ ଟାଇପ୍ କର, ଡାଇରେକ୍ଟ ଫର୍ମୁଲା ପକେଇକି ବାହାର କରିବାର ଅଛି। ଓକେ, ସୋ ପୁଣି ଦେଖା ହେବା ପିଲେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଶତକଡ଼ା ବା ପରସେଣ୍ଟେଜର ଯେତିକି ବି କନସେପ୍ଟ ପଢ଼ା ହେଲା ତାକୁ ଟିକେ ନୋଟ୍ ଡାଉନ୍ କର, ରିଭ୍ୟୁ କର, ଆଉ ଯୋଉ କୋଶ୍ଚିନ୍ ତୁମକୁ ହୋମୱାର୍କ ଦେଇଛି ଗୋଟେ ଗୋଟେ କୋଶ୍ଚିନ୍ ସବୁ ପଏଣ୍ଟରୁ ତାକୁ ବି ତୁମେମାନେ ଖାତାରେ କର, ଚାଟ୍ ବକ୍ସରେ ପୋଷ୍ଟ କର। ଓକେ, ତା ସହିତ ଯୋଉ 5ରୁ 6ଟି କୋଶ୍ଚିନ୍ ଡିସ୍କସନ୍ କରେଇଲି ସେଇଭଳି ଟାଇପ୍ର କୋଶ୍ଚିନ୍ ବି ପ୍ରାକ୍ଟିସ୍ କର ଏବଂ ସେଇ ଟାଇପ୍ର କୋଶ୍ଚିନ୍ ହିଁ ତୁମ ଏକ୍ଜାମରେ ଆସିବ, ଆଉ ବାହାରୁ କିଛି ଆସିବ ନାହିଁ। ଯେତିକି କନସେପ୍ଟ ପଢ଼ିଲି ସେଇ କନସେପ୍ଟକୁ ଆଧାର କରିକି ତୁମର ପିଲେ କୋଶ୍ଚିନ୍ ଆସିବ। ଓକେ, ସୋ ବାହାରୁ କିଛି ଆସିବାର ହିଁ ନାହିଁ। ହେଲା, ସୋ ଆଜି ଏଇଠୁ କ୍ଲାସକୁ ୱାଇଣ୍ଡ ଅପ୍ କରିବା। ଓକେ, ପୁଣି ଦେଖା ହେବା ନେକ୍ସଟ ଡେରେ, ମାନେ ସଣ୍ଡେ ଦିନ। ଓକେ, ପଢ଼ାପଢ଼ିରେ ମନ ଦିଅ। ସମସ୍ତେ JNV form fill up କରିସାରିବଣି ମୋର ଆଶା। ଓକେ, ଆଉ ପଢ଼ାପଢ଼ି ଭଲସେ କରୁଥିବ। Okay, so stay tuned for further notification. That's all for today. Thank you, my dear student. Jai Jagannath.